ଶ୍ରେୟସ ଆୟର ନା ସୂର୍ଯ୍ୟକୁମାର ଯାଦବ, କିଏ ଖେଳିବ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍? କୋଚ୍ ରାହୁଲ ଦ୍ରାବିଡ଼ ଦେଲେ ସୂଚନା। ପିଠି ଆଘାତରୁ ଠିକ୍ ହୋଇ ଶ୍ରେୟସ ଆୟର ଭାରତୀୟ ଦଳକୁ ଫେରିଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ କି ଦିଲ୍ଲୀରେ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଶ୍ରେୟସ ଆୟର ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରୁ କିଏ ଖେଳିବେ? ରାହୁଲ ଦ୍ରାବିଡ଼ ପ୍ରେସ୍ କନଫରେନ୍ସରେ କହିଛନ୍ତି କି 5 ଦିବସୀୟ ଟେଷ୍ଟର ଭାର ଯିଏ ଉଠାଇ ପାରିବ, ସେ ପ୍ଲେଇଂ 11ରେ ସ୍ଥାନ ପାଇବାର ହକଦାର ଅଟେ। ଶ୍ରୀଲଙ୍କା ବିପକ୍ଷ ସିରିଜ୍ ବେଳେ ଶ୍ରେୟସ ଆୟର ଆଘାତ କାରଣରୁ ଦଳରୁ ବାହାରେ ରହିଥିଲେ, ଯାହାପରେ ସେ ଏନ୍ସିଏ ଅଧୀନରେ ରହିଥିଲେ ଏବଂ ନାଗପୁର ଟେଷ୍ଟ ମଧ୍ୟ ଖେଳିପାରିନଥିଲେ। ତାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବଙ୍କୁ ଡେବ୍ୟୁ କରିବାର ମୌକା ମିଳିଥିଲା, କିନ୍ତୁ ସେ ଖାସ୍ କିଛି ପ୍ରଦର୍ଶନ କରିପାରିନଥିଲେ। ଦ୍ରାବିଡ଼ କହିଛନ୍ତି କି କୌଣସି ବି ଖେଳାଳି ଆଘାତରୁ ଠିକ୍ ହୋଇ ଫେରିବା ଭଲ ଲାଗିଥାଏ। ଏହା ଟିମ୍ ପାଇଁ ଭଲ ଅଟେ। ଆମେ ଶ୍ରେୟସ ଆୟରଙ୍କ ଫିଟନେସ୍ ଆକଳନ କରିବୁ ଏବଂ ଦେଖିବୁ ସେ କେମିତି ଅଛନ୍ତି। କିନ୍ତୁ ଯଦି ସେ 5 ଦିନର ଭାର ନେଇପାରିବେ, ତେବେ ତାଙ୍କ ଗତ ମ୍ୟାଚ୍ର ପ୍ରଦର୍ଶନକୁ ଦେଖି ତାଙ୍କୁ ଟିମ୍ରେ ସ୍ଥାନ ମିଳିବ। ଯଦି ଶ୍ରେୟସ ଆୟର ଦ୍ୱିତୀୟ ଟେଷ୍ଟ ଖେଳନ୍ତି, ତେବେ ସୂର୍ଯ୍ୟକୁମାର ଯାଦବଙ୍କୁ ବାହାରେ ବସିବାକୁ ପଡ଼ିପାରେ।